ଯେତେବେଳେ ଜଗତର ମଙ୍ଗଳ ପାଇଁ ହେଲା ଯଦି ଆମକୁ କୌଣସି ପ୍ରକାର ତ୍ୟାଗ କରିବାକୁ ପଡ଼ୁଛି, ତାହା ଆମକୁ ଅବିଳମ୍ବେ କୌଣସି ପ୍ରକାର ଚିନ୍ତା ନ କରିକି କରିଦେବା ଦରକାର, ଯେଉଁଟାକି ଆମେ ଋଷି ଦଧିଚିଙ୍କ ଠାରୁ ଜାଣିବାକୁ ପାଇଲେ। ବୁଝିହେଲା ତ? ତ ପିଲାମାନେ, ଆମ ଓଡ଼ିଶାରେ ବି, ଆମ ଭାରତବର୍ଷରେ, ଆମ ଭାରତବର୍ଷ କଥା କ'ଣ କହିବି, ଆମ ଓଡ଼ିଶା କଥା ମୁଁ କହୁଛି। ଆମ ଓଡ଼ିଶାରେ ବି ସେମିତି ଜଣେ ଦଧିଚି ଥିଲେ। କହିପାରିବ ସେ କିଏ? ଅନୁମାନ ଲଗେଇ କହିପାରିବ ସେ କିଏ? ଗୋପବନ୍ଧୁ ଦାସ। ସିଏ କିଏ ନା ଯୁଗ ପୁରୁଷ ହେଲା ଏବଂ ଓଡ଼ିଆ ସାହିତ୍ୟର ଜଣେ ଅମ୍ଳାନ ସ୍ରଷ୍ଟା, ଯିଏକି କେବେ ହେଲେ ବି ମ୍ଳାନ ପଡ଼ିବେ ନାହିଁ। ସତ୍ୟବାଦୀ ସାହିତ୍ୟର ଅନନ୍ୟ ପ୍ରତିଭା ହେଲା, ଓଡ଼ିଆ ଜାତିର ପ୍ରାଣ ହେଲା, ଋଷି ଶ୍ରେଷ୍ଠ, ମାନେ ଋଷିଙ୍କ ପରିକା ଯାହାଙ୍କର ଜୀବନ ଥିଲା ହେଲା, ଯାହାଙ୍କର ତ୍ୟାଗ ହେଲା ଆଉ ବଳିଦାନ ଓଡ଼ିଶା ଜାତି ସବୁବେଳେ ପାଇଁ ମନେ ରଖିବ ହେଲା। ଆମେ ଆଜି ଯେଉଁ ପିଲାମାନେ ସ୍ୱାଧୀନତାର ସ୍ୱାଦ ଯେଉଁ ଆଜି ଚାଖିକି ଆମେ ଏମିତି ବୁଲୁଛେ, ଆଙ୍କର ଯଦି ଅନୁଦାନ ନଥାନ୍ତା ଆମେମାନେ କେବେ ହେଲେ ବି ଏଠି କ'ଣ ସିଧା ପାଦରେ ଛିଡ଼ା ହେଇପାରିନଥାନ୍ତେ। ଆଉ ଆମେ ଆଜି ଯେଉଁ ଓଡ଼ିଶା ବୋଲି କହୁଛେ, ଏତେ ବଡ଼ ଭୂଖଣ୍ଡ ଓଡ଼ିଶାକୁ ଯେଉଁ ଆମେ ଆଜି ଦେଖୁଛେ, ଆଉ ଯଦି ସେ ଓଡ଼ିଶାଟାକୁ କିଏ ଗଠନ କରିବାରେ ମୁଖ୍ୟ ଭୂମିକା ନେଇଥିଲା, ସିଏ ହେଉଛନ୍ତି ଏଇ ଯୁଗସ୍ରଷ୍ଟା ବା ଏଇ ଯୁଗପୁରୁଷ ହେଲା। ତ ସିଏ ହେଉଛନ୍ତି କିଏ ନା ଆମ ଓଡ଼ିଆ ଜାତିର ମଣି, ଆମ ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ ହେଲା, ଯାହାଙ୍କ ବିଷୟରେ ଆମେ ଆଜି ପଢ଼ିବା ଟିକେ ହେଲା। ତ ତମେମାନେ ଜାଣିଥିବ ଯେ ଗୋପବନ୍ଧୁ ଦାସ ତାଙ୍କ ଜୀବନରେ ଏମିତି ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ, ଯେଉଁଟାକି ଓଡ଼ିଶାବାସୀଙ୍କର ହୃଦୟରେ ଚିରସ୍ମରଣୀୟ ହୋଇକି ରହିବ। ନା ତାକୁ କେବେ କେହି ମାରିପାରିବ, ନା କାଳ ତାକୁ କେବେ ହେଲେ ବି ବିଗାଡ଼ି ପାରିବ, ନା କେହି କେବେ ତାକୁ ହଜେଇ ପାରିବ। ଇତିହାସର ପୃଷ୍ଠାକୁ ତମେ ଯଦି ପିଲାମାନେ ଦେଖିବ, ସତ୍ୟବାଦୀ ବନବିଦ୍ୟାଳୟ କଥା ହେଲା, ଓଡ଼ିଆ ଜାତିର ମଣିଷ ତିଆରି କାରଖାନା ବୋଲି ଯାହାକୁ କୁହାଯାଉଥିଲା, ବୁଝିପାରିଲ ତ? ହେଲା ପିଲେ ଦେଖ, ତାହେଲେ ଓଡ଼ିଆ ଜାତିର ମଣିଷ ତିଆରି କାରଖାନା ବୋଲି ଯାହାକୁ କୁହାଯାଉଥିଲା ସତ୍ୟବାଦୀ ବନବିଦ୍ୟାଳୟ, ତମେମାନେ ଜାଣିଛ, ଯେଉଁଟାକି ତମେ ସବୁ ପାଠ ପଢ଼ୁଛ ସାକ୍ଷୀ ବହି। 1909 ମସିହାରେ ଯାହାର ପ୍ରତିଷ୍ଠା ହେଇଥିଲା, ଓଡ଼ିଶାର ଲୋକଙ୍କୁ ବା ଓଡ଼ିଶାର ପିଲାମାନଙ୍କୁ କ'ଣ କରିବା ପାଇଁକା, ଗୋଟେ ମଣିଷ ପରି ମଣିଷଟିଏ ତିଆରି କରିବା ପାଇଁକା। ସେଠି ଶିକ୍ଷା ମାନେ କ'ଣ, ପାଠ ପଢ଼େଇକି ବଡ଼ ମଣିଷ କରିଦେବା, ପୁରା ଶିକ୍ଷିତ କରିଦେବା, ଏ ଜିନିଷ ଉପରେ ଧ୍ୟାନ ଦିଆ ଯେଉଁଠି କମ୍ ଧ୍ୟାନ ଦିଆଯାଉଥିଲା, ସେଠି ଅଧିକ ଧ୍ୟାନ କ'ଣ ଦିଆଯାଉଥିଲା ଯେ ପିଲାମାନଙ୍କୁ ମାନେ କ'ଣ ଜାତୀୟତା ପ୍ରତି ବା ଜାତି ପ୍ରତି ଉଦ୍ବୁଦ୍ଧ କରାଇବା, ସେମାନଙ୍କୁ ଜାତି ପ୍ରେମ କ'ଣ ଶିଖେଇବା ହେଲା, ଆଉ କ'ଣ ନା ସେମାନେ କେମିତି ସ୍ୱାବଲମ୍ବୀ ହେବେ ସେସବୁ ଜିନିଷ ଶିଖେଇବା ହେଲା। ତ ସେଥିପାଇଁକା ୟାକୁ ମଣିଷ ତିଆରି କାରଖାନା ବୋଲି କୁହାଯାଉଥିଲା ସତ୍ୟବାଦୀ ବନବିଦ୍ୟାଳୟକୁ ହେଲା। ଆଉ କ'ଣ ତମେ ଯଦି ଦେଖିବ ଗୋପବନ୍ଧୁ ଦାସଙ୍କର ଯେଉଁ ତ୍ୟାଗ ଆଉ ତାଙ୍କର ଯେଉଁ ସେବା ଜାଣିଛ, ଗୋପବନ୍ଧୁ ଦାସ ଗୋଟେ ବଢ଼ିଆ କଥା କହିଥିଲେ। କ'ଣ କହିଥିଲେ ନା, ମାନବ ଜୀବନ ନୁହଁ ହିଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ। ଅର୍ଥାତ୍ କ'ଣ ନା କର୍ମ କରିବା ହେଲା, ଆଉ କ'ଣ ନା ମାନବ ଧର୍ମ, ଆଉ ସର୍ବଶ୍ରେଷ୍ଠ ମାନବ ଧର୍ମକୁ ହିଁ ସବୁବେଳେ ଗୁରୁତ୍ୱ ଦେଉଥିଲେ। ମଣିଷମାନଙ୍କର ସେବା ହେଲା, ମଣିଷମାନଙ୍କର କ'ଣ ତାଙ୍କୁ ବିପଦ ସମୟରେ ତାଙ୍କର ପାଖରେ ଯାଇକି ଛିଡ଼ା ହେବା, ଏସବୁ ଜିନିଷ କ'ଣ ହେଉଥିଲା ନା ଗୋପବନ୍ଧୁ ଦାସ ତାଙ୍କର ଯେଉଁ ଥିଲେ ପଞ୍ଚସଖା ହୁଅନ୍ତୁ କିମ୍ବା ତାଙ୍କର ଯେଉଁମାନେ ବନ୍ଧୁମାନେ ଥିଲେ ତାଙ୍କ ସହିତ ମିଶିକି ଭାର୍ଗବୀ ନଦୀରେ ଯେତେବେଳେ ବନ୍ୟା ହେଉଥିଲା ସେତେବେଳେ କ'ଣ କରୁଥିଲେ ନା ଲୋକମାନଙ୍କ ପାଖରେ ଯାଇକି ଛିଡ଼ା ହେଉଥିଲେ। ତମେମାନେ ଜାଣିଥିବ ପିଲାମାନେ, ଥରେ ଭାର୍ଗବୀ ନଦୀରେ ବନ୍ୟା ଆସିଥିଲା ହେଲା। ତ ଇଏ କ'ଣ କଲେ, ଗୋପବନ୍ଧୁ ଦାସ କ'ଣ କଲେ ହେଲା, ତାଙ୍କର ପୁତ୍ର, ତାଙ୍କ ପୁତ୍ର ସନ୍ତାନ ଯିଏ ଥିଲେ ତାଙ୍କୁ ରୋଗ ଶଯ୍ୟାରେ ଛାଡ଼ିକି ଯିବା ପାଇଁ ମଧ୍ୟ ଟିକେ ହେଲେ ଭାବିନଥିଲେ। ଆଚ୍ଛା କହିଲ, କେଉଁ ବାପାଟା ଏମିତି ହେଇଥିବ ଯିଏ ନିଜର ପିଲାକୁ ଝଡ଼ ଝଞ୍ଜା ରାତିରେ ହେଲା ରୋଗ ଶଯ୍ୟାରେ ଛାଡ଼ିକି ପଳେଇବ? ସେମିତି ବାପା ମିଳିବା କଷ୍ଟକର। ତାହେଲେ ଇଏ କେମିତିକା ଜଣେ ବାପା? ଆଚ୍ଛା, ଇଏ ଗୋଟିକର ବାପା ନୁହନ୍ତି, ଇଏ ହେଉଛନ୍ତି ଶହ ଶହ ଉତ୍କଳ ଜାତିର ବାପା ହେଲା। ଇଏ ହେଉଛନ୍ତି ଶହ ଶହ ଉତ୍କଳ ଜାତିର ବାପା, ଯିଏକି ନା ନିଜ ସ୍ତ୍ରୀର ଲୁହକୁ ଦେଖିଥିଲେ, ନା ସେଦିନ ନିଜ ପୁଅର ସେ ଯେଉଁ ଶୁଖିଲା ମୁହଁ, ରୋଗିଣା ମୁହଁ ଦେଖିଥିଲେ। ସେ କେବଳ ଗୋଟିଏ କଥା ଦେଖିଥିଲେ, ଯଦି ଭାର୍ଗବୀ ନଦୀରେ ଆଜି ବନ୍ୟା ଆସିଛି ସେଠି ମୋର ଶହ ଶହ ପୁଅ ଭାସିଯିବେ ଯଦି ମୁଁ ଆଜି ମୋ ଘରୁ ନ ବାହାରୁଛି ହେଲା। ସେଇ ଝଡ଼ ଝଞ୍ଜା ରାତିରେ ସେ ପିଲାମାନେ ବାହାରିକି ଭାର୍ଗବୀ ନଦୀର ବନ୍ୟା ପ୍ରବଣ ଅଞ୍ଚଳରେ ଶହ ଶହ ପୁଅଙ୍କୁ ଯାଇକି ବଞ୍ଚେଇଥିଲେ।
ହଁ, ତା ପରଦିନ ଆସିଲା ବେଳକୁ ତାଙ୍କ ପୁଅଙ୍କର ମୃତ୍ୟୁ ହେଇଯାଇଥିଲା। ହେଲା, ଆମେ ଯେତେବେଳେ ବିଶ୍ୱ ଜୀବନ ପଥେ, ହେଲା, ରାଧାମୋହନ ଗଡ଼ନାୟକଙ୍କର ଗୋଟେ କବିତା ଅଛି ବିଶ୍ୱ ଜୀବନ ପଥେ, ସେ କବିତା ଯେତେବେଳେ ଆମେ ପଢ଼ୁ, ସେଥିରେ ଆମେ ଜାଣିଲୁ ଯେ ଗୋପବନ୍ଧୁ ଦାସ ଯେତେବେଳେ ବନ୍ୟା ପ୍ରବଣ ଅଞ୍ଚଳକୁ ଯାଇଛନ୍ତି ଏଇ କାଳ ରାତିରେ, ସେ ତାପରେ 5 ଦିନ ପରେ ଫେରିଲା ବେଳକୁ ତାଙ୍କ ପୁଅଙ୍କର ମୃତ୍ୟୁ ହେଇଯାଇଛି। ହେଲା, ତାଙ୍କ ସ୍ତ୍ରୀ ତାଙ୍କୁ କହୁଛନ୍ତି ଯେ ଆପଣ କେମିତିକା ବାପା ଜଣେ, ଆପଣଙ୍କ ପୁଅକୁ, ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ଏତେ ଝଡ଼ ଝଞ୍ଜା କାଳ ରାତିରେ ଛାଡ଼ିକି କେମିତି ଯାଇପାରିଲେ? କିନ୍ତୁ ଗୋପବନ୍ଧୁ ଦାସ ସେଠି କ'ଣ କହୁଛନ୍ତି ଜାଣିଛ? ଆରେ ତ ଆମର ସିନା ଗୋଟିଏ ପୁଅ ଚାଲିଗଲା ଆମ ହାତରୁ, ହେଲେ ଦେଖ ମୁଁ ଶହ ଶହ ପୁଅଙ୍କୁ ମୋର କୋଳରେ ଧରିକି ଆସିଛି, ମାନେ ମୁଁ ଶହ ଶହ ପୁଅଙ୍କୁ ବଞ୍ଚେଇକି ଆସିଛି। ତାହେଲେ ଭାବିଲ, ତ୍ୟାଗ କାହାକୁ କୁହାଯାଏ? ହେଲା, ବଳିଦାନ କାହାକୁ କୁହାଯାଏ? ସେ ଗୋଟେ ବଢ଼ିଆ କଥା କହିଥିଲେ ଗୋପବନ୍ଧୁ ଦାସ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ହେଲା, ତାର ମୁକ୍ତି ଲାଗି କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହା ଦୀକ୍ଷା କି ବୁଝିବ ଉତ୍କଳ। ମାନବର ଜୀବନ ବା ମାନବର ସେବା ହିଁ ସର୍ବୋପରେ। ହେଲା, ସବୁଠାରୁ ଉପରେ କ'ଣ? ମାନବର ସେବା। ତ ଇଏ ହେଉଛନ୍ତି ଆମ ଗୋପବନ୍ଧୁ ଦାସ। ଆଉ କ'ଣ ତମେ ଯଦି ଜାଣିଥିବ ଯେ ଗୋପବନ୍ଧୁ ଦାସ ନିଜର ଖାଇବା, ତମେ ଯେତେବେଳେ ଯାଇଥିବ ସୁଆଣ୍ଡ ବୁଲିବା ପାଇଁ, ସେଠି ଗୋଟେ ବଢ଼ିଆ ଫଟୋଟେ ଦେଖିଥିବ। ହେଲା, ଗୋଟେ ବଢ଼ିଆ ଫଟୋଟେ ଦେଖିଥିବ। କ'ଣ ସେ ଫଟୋ ଦେଖ, ତମେ ସେଠି ଏଇ ଫଟୋଟା ଦେଖିଥିବ, ଏଇ ଫଟୋଟା ଦେଖିଥିବ ନା ଗୋପବନ୍ଧୁ ସେଠି ଯେଉଁ ମ୍ୟୁଜିୟମରେ ଦେଖିଥିବ ନା ଏଇ ଫଟୋଟା? ଏ ଫଟୋଟାର ଷ୍ଟୋରି କ'ଣ ଜାଣିଛ? ଗୋପବନ୍ଧୁ ବନ୍ୟା ପ୍ରବଣ ଅଞ୍ଚଳରୁ ଫେରିଥିଲେ। ହେଲା, ପେଟରେ 5 ଦିନର ଭୋକ ଅଛି, ପେଟରେ 5 ଦିନର ଭୋକ ଅଛି। ଯେତେବେଳେ ଇଏ ଖାଇବା ପାଇଁ ବସିଛନ୍ତି, ହେଲା, ସେତେବେଳେ ଗୋଟେ ଲୋକ ଆସିକି ଦାଣ୍ଡରେ ଦୁଆର ଠକ୍ ଠକ୍ କଲା ଯେ ବାବୁ କିଛି ଖାଇବାକୁ ଦିଅ। ସେତେବେଳେ ଉତ୍କଳର ମାନେ ଯାହାକୁ କୁହନ୍ତି ଗରିବୀଟା ବହୁତ ମାନେ ବହୁତ ଉପରେ ଥିଲା। ସେତେବେଳେ ଗୋପବନ୍ଧୁ ଦାସକୁ ଇଏ କିଛି ଖାଇବା ପାଇଁ ମାଗିଲେ, ଦୁଆର ଠକ୍ ଠକ୍ କରିକି ମାଗିଲେ। ଗୋପବନ୍ଧୁ ଦାସ କ'ଣ କଲେ ଜାଣିଛ? ଯେଉଁ ନିଜେ ଯେଉଁ ଖାଇବା ପାଇଁକା ରଖିଥିଲେ ସେ ଖାଦ୍ୟ ଆଣିକି ଆଙ୍କୁ ଦେଇଦେଲେ, ଯଦିଓ ଜାଣିଥିଲେ କି ଆ ପରେ ଆଉ ଖାଇବା ଜିନିଷ ନାହିଁ। ସେତେବେଳେ ତାଙ୍କୁ ତାଙ୍କର ଯିଏ ଥିଲା ତାଙ୍କ ପାଖରେ ସେବା କରିବା ପାଇଁକା, ସେ କହିଲେ କି ବାବୁ ଆପଣ ତ 5 ଦିନ ହେଲା ଭୋକରେ ଅଛନ୍ତି। ଗୋପବନ୍ଧୁ ଦାସ ତାକୁ କ'ଣ କହୁଛନ୍ତି କହିଲ? ଯେ ମୁଁ ସିନା 5 ଦିନ ହେଲା ଭୋକରେ ଅଛି, ହେଲେ ଯିଏ ଦୁଆର ମୁହଁରେ ଠିଆ ହେଇଥିଲା ସେ 7 ଦିନ ହେଲା ଭୋକରେ ଅଛି, ତାହେଲେ ସେ ମୋଠୁ ଅଧିକ ଭୋକରେ ଅଛି, ତାହେଲେ ଏ ଖାଦ୍ୟଟାର ହକଦାର କିଏ? ସେ ଲୋକଟା। ବୁଝିଲ, ଏମିତି ଦରଦୀ ପୁରୁଷ କିଏ ହେଇପାରିବ? ସେ ହେଉଛନ୍ତି ଆମ ଜାତିର ମାନେ ପ୍ରାଣ। ହେଲା, ସେଇ ଦରଦୀ ପୁରୁଷ ଗୋପବନ୍ଧୁ ଦାସ। ହେଲା, ତମେମାନେ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବ, ଯେତେବେଳେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଚାଲିଲା, ମହାତ୍ମା ଗାନ୍ଧୀଙ୍କର କ'ଣ ସେ ଯେଉଁ ଉଦ୍ବୋଧନରେ ଗୋପବନ୍ଧୁ ଦାସ କ'ଣ କଲେ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଲେ। ସେତେବେଳେ କ'ଣ ହେଲା ନା ସମଗ୍ର ଉତ୍କଳ ଜାତି, ସମଗ୍ର ଓଡ଼ିଶାବାସୀ କ'ଣ କଲେ ନା ଗୋପବନ୍ଧୁଙ୍କ ପଛରେ ଯାଇଥିଲେ। ବୁଝିପାରୁଛ ତ? ତାହେଲେ ତମେ ଯଦି ତାଙ୍କର ରାଜନୀତି କଥା ଦେଖିବ, ତାଙ୍କର ଦେଶ ସେବା କଥା ଦେଖିବ, ତାଙ୍କର ଆତ୍ମତ୍ୟାଗ କଥା ଦେଖିବ, ଆଉ ବଳିଦାନର କଥା ଦେଖିବ, ସେବାର କଥା ଦେଖିବ, ସବୁଥିରେ କ'ଣ ଓଡ଼ିଆ ଜାତି ପାଇଁକା ସେ ବହୁତ କିଛି କରିଛନ୍ତି। ଓଡ଼ିଆ ଜାତିର ଶିକ୍ଷାକୁ ବଢ଼େଇବା ପାଇଁକା, ହେଲା, ସତ୍ୟବାଦୀ ବନ ବିଦ୍ୟାଳୟକୁ ଲୋକମାନଙ୍କ ଆଗକୁ ଆଣିବା, ସେଇଟା କାହାର କାମ ଥିଲା? ଗୋପବନ୍ଧୁ ଦାସଙ୍କର କାମ ଥିଲା। ତେଣୁ ଗୋପବନ୍ଧୁ ଦାସକୁ ଆମେ ମାନେ କ'ଣ ନିର୍ଦ୍ୱନ୍ଦ୍ୱରେ, ହେଲା, ନିର୍ଦ୍ୱନ୍ଦ୍ୱରେ କ'ଣ କହିପାରିବା? ସେ ହେଉଛନ୍ତି ଉତ୍କଳର ଦଧିଚି। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ତ ସେଇ ଉତ୍କଳର ଦଧିଚି, ହେଲା, ଯେତେବେଳେ ଅସହଯୋଗ ଆନ୍ଦୋଳନରେ ଥିଲେ, ଅସହଯୋଗ ଆନ୍ଦୋଳନରେ ଥିଲେ, ଜାଣିପାରୁଛ ତ? ଅସହଯୋଗ ଆନ୍ଦୋଳନ ଯେତେବେଳେ ଥିଲେ, ସେତେବେଳେ ତାଙ୍କୁ କ'ଣ ହେଲା ନା ପୋଲିସ ମାନେ ବନ୍ଦୀ କରିକି ନେଲେ। କୋଉଠିକି ନେଲେ? କୋଉଠିକି ନେଲେ? କୋଉ ଜେଲକୁ ନେଇଥିଲେ ମନେ ଅଛି? ହଜାରିବାଗ। ହଜାରିବାଗ ଜେଲରେ ତାଙ୍କୁ ବନ୍ଦୀ କରାଗଲା। ହେଲା, ଆଚ୍ଛା, ତାଙ୍କୁ ବନ୍ଦୀ କରି ତିଳେ ହେଲେ ବି ଫରକ ପଡ଼ିବ ପିଲାମାନେ? କାହିଁକି? ସେ କ'ଣ କହିଛନ୍ତି? ସେ ଆଗରୁ ଗୋଟେ ବହୁତ ବଢ଼ିଆ କଥା କହିଛନ୍ତି। କ'ଣ କହିଛନ୍ତି? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ହେଲା, ତାହେଲେ ଦେଶର ସ୍ୱରାଜ ପଥରେ ଗୋଟେ ଅଣିକା କଣିକା ବି ମୁଁ ମାନେ କ'ଣ ଡିଷ୍ଟର୍ବାନ୍ସ ଆଣିବାକୁ ଦେବିନି ବା ଅବଷ୍ଟାକଲ ଆଣିବାକୁ ଦେବିନି। ହେଲା, ତା ପଥରେ ଯାହା ବି ଆସୁ, ମୋତେ ଯଦି ମୋ ନିଜକୁ ବି ବଳିଦାନ କରିବାକୁ ପଡ଼େ, ମୁଁ ନିଜକୁ ବଳିଦାନ ଦେଇଦେବି। ତ ଜେଲ୍ କଥା ତ ଅତି ସାମାନ୍ୟ କଥା। ତ ସେଥିପାଇଁକା ତାଙ୍କୁ ପୋଲିସ ମାନେ କ'ଣ କଲେ? ହଜାରିବାଗ ଜେଲକୁ ନେଲେ। ଆଚ୍ଛା, ତମେମାନେ ଜାଣିଥିବ ଯେ ଗୋପବନ୍ଧୁ ଦାସ ଏତେ ସବୁ କାମ କରିବା ପରେ ମଧ୍ୟ ସେ ଜଣେ ବହୁତ ବଢ଼ିଆ କବି ଥିଲେ। ହେଲା, ଓଡ଼ିଆ ସାହିତ୍ୟର ଯଦି ବିଶିଷ୍ଟ କବିମାନଙ୍କ କଥା କୁହାଯାଏ, ଗୋପବନ୍ଧୁ ଦାସ ସେଥିରେ ଥିଲେ ଅନ୍ୟତମ। ହେଲା, ତ ଗୋପବନ୍ଧୁ ଦାସଙ୍କର ସେମିତି ବହୁତ ସାରା କବିତା ଅଛି, ତମେମାନେ ଜାଣିଥିବ। କ'ଣ କ'ଣ କବିତା? ଗୋ ମାହାତ୍ମ୍ୟ କଥା ହଉ, ଅବକାଶ ଚିନ୍ତା କଥା ହଉ, କିମ୍ବା ବନ୍ଦୀର ଆତ୍ମକଥା ହଉ, କିମ୍ବା ବନ୍ଦୀର ବିରହ ବ୍ୟଥା ହଉ। ନାଇଁ, ବନ୍ଦୀର ବିରହ ବ୍ୟଥା ତ ସେଇଟା କାରା କବିତାର ସଂକଳନରୁ ଆସିଛି। ହେଲା, ତାହେଲେ କାରା କବିତା ସଂକଳନ କଥା ହଉ, ହେଲା, ବହୁତ ସାରା ଏମିତି କବିତା ଆଉ ପ୍ରବନ୍ଧ ଗୋପବନ୍ଧୁ ଦାସ ଲେଖିଥିଲେ। କ'ଣ ପାଇଁ? ଓଡ଼ିଆ ଜାତିଙ୍କୁ କ'ଣ କରିବା ପାଇଁକା? ଓଡ଼ିଆ ଜାତିକୁ କ'ଣ କରିବା ପାଇଁ? ଜାଗ୍ରତ କରିବା ପାଇଁକା, ଯେ ଓଡ଼ିଆବାସୀ ତମେମାନେ ଜାଗ୍ରତ ହୁଅ ଆଉ କ'ଣ କର, ନିଜର ଜାତିକୁ ଭଲ ପାଅ ଆଉ ଜାତିକୁ କ'ଣ କର, ସୁଦୃଢ଼ କର, ଯାହାଦ୍ୱାରା କି ଆମେ ସମସ୍ତେ କ'ଣ ହେଇପାରିବା? ଏକ ହେଇପାରିବା। ଆଉ ସେ ଏକର ଫଳ କ'ଣ? ଆଜି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ମନାଉଛେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠନ ହେଇଥିଲା? 1936 ଏପ୍ରିଲ 1 ତାରିଖ। ଆମେ ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେଉଁ ହେଇଥିଲା, ସେଇ ଦିବସଟାକୁ ମନାଉଛେ ନା ମନଉନେ? ମନଉଛେ। ତ ସେଇ ଦାନ ହେଉଛି କାହାର ନା ଗୋପବନ୍ଧୁ ଦାସଙ୍କର। ତ ଏଇ କଥା ମୁଁ ତୁମକୁ କାହିଁକି କହିଲି ନା, ଗୋପବନ୍ଧୁ ଦାସ ଯେତେବେଳେ ତାଙ୍କୁ ବନ୍ଦୀ କରିକି ନେଲେ ପୋଲିସ ମାନେ, କେଉଁଠି ନେଇକି ରଖିଲେ? ହଜାରିବାଗ ଜେଲରେ। ଆଚ୍ଛା, ଆମେ ଜାଣିଛେ ଯେ ଗୋପବନ୍ଧୁ ଦାସ ଜଣେ ବହୁତ ବଢ଼ିଆ କବି ଥିଲେ। ଆଚ୍ଛା, ତାଙ୍କୁ ପୋଲିସ ଯେହେତୁ ବନ୍ଦୀ କରିକି ଜେଲରେ ରଖିଦେଲା, ତାହେଲେ ସେ କ'ଣ ତାଙ୍କ ଲେଖନୀ ଛାଡ଼ିଦେବେ? ଲେଖନୀ ଛାଡ଼ି ନଥିଲେ। ସେ କ'ଣ କଲେ? ଜେଲରେ ରହିକି ବି କବିତା ଲେଖିବା ଆରମ୍ଭ କଲେ। ଭାଇ, ଜେଲରୁ ମୁଁ କେବେ ତ ବାହାରିବି, ଆଉ ଯେବେ ବାହାରିବି ମୁଁ ଓଡ଼ିଆ ପାଇଁକା ମୋର ଯେମିତି ସବୁତକ ସମୟ ସେ ଓଡ଼ିଆମାନଙ୍କ ପାଇଁ ସମର୍ପଣ ହେଇଥିବା ଦରକାର। ହେଲା, ବୁଝିପାରୁଛ ତ? ମାନେ ଜେଲରେ ରହିକି ବି ମୁଁ ଆଡ଼ୁ ସାଡ଼ୁ କଥା କିଛି ଭାବିବିନି। ମୁଁ କାହା କଥା ଭାବିବି? ମୁଁ ଓଡ଼ିଆ ଲୋକମାନେ କେମିତି ଜାଗ୍ରତ ହେବେ, ମୁଁ ଓଡ଼ିଆବାସୀମାନେ କେମିତି ଉନ୍ନତି କରିବେ, ସେଥିପାଇଁକା ସେ କ'ଣ କଲେ? ବିଭିନ୍ନ ପ୍ରକାର ଲେଖା ଲେଖିବା ବା କବିତା ଲେଖିବା ଆରମ୍ଭ କଲେ। ଆଉ ସେଇ କବିତାରେ ଗୋଟେ ଅଛି କାରା କବିତା। ହେଲା, କାରା କବିତା ହେଉଛି କବିତା ଗୁଡ଼ିକର କେତେ ଗୁଡ଼ିଏ ସଂକଳନ, ଯେଉଁଟାକି ସେ ଜେଲରେ ରହିଥିବା ସମୟରେ ଲେଖିଥିଲେ। ତମେମାନେ ସବୁ ଗୋପବନ୍ଧୁ ପାର୍କ ଯାଇଛ? ଯେଉଁ ଗୋପବନ୍ଧୁ ମ୍ୟୁଜିୟମ୍ ଅଛି ସୁଆଣ୍ଡୋରେ, ତାଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ବୋଲି ଜାଣିଛ ତ? ହଁ। ତ ଗୋପବନ୍ଧୁ ଯେଉଁଠି ଜନ୍ମ ହେଇଥିଲେ, ସେ ଜାଗାକୁ ପିଲାମାନେ ଏତେ ସୁନ୍ଦର କରାହେଇଛି, ଏତେ ସୁନ୍ଦର କରାହେଇଛି, ତମେ ଯଦି ଦେଖିବ ଯାଇକି, ଗୋପବନ୍ଧୁଙ୍କର ପ୍ରତିଟି ସମୟ, ପ୍ରତିଟି ମୁହୂର୍ତ୍ତକୁ ତମେ ସେଠି ଅନୁଭବ କରିବ। ଆଉ ମୁଁ ଯାଇଛି, ସେଇଟା ମୁଁ ଜାଣିଛି। ଗୋପବନ୍ଧୁଙ୍କର ମାନେ ଏମିତି ଲାଗିବ ଯେମିତି ଗୋପବନ୍ଧୁ ତମ ପାଖରେ ଅଛନ୍ତି। ଗୋପବନ୍ଧୁଙ୍କର ପ୍ରତିଟି ସମୟ ଯେମିତି ତମେ ଦେଖୁଛ, ପ୍ରତିଟି ସମୟକୁ ଦେଖୁଛ, ଯେମିତି ଟାଇମ୍ ଲାଇନ୍ ଦେଖିଛ ନା, ଯେମିତି ଷ୍ଟୋରି ଦେଖାଯାଏ ଗୋଟେ ଫିଲ୍ମ ମାନଙ୍କରେ, ସେମିତି ଗୋପବନ୍ଧୁଙ୍କର ପ୍ରତିଟି ମୂର୍ତ୍ତିରେ ତମେମାନେ ସେତେବେଳ ସମୟର ବାସ୍ନାଟାକୁ ପାଇବ। ଥରେ ଯାଅ, ବୁଲିକି ଆସ। ଆମ ପିଲାମାନେ ଯାଇଥିଲେ, ତାର ଫଟୋ ଆମେ ଦେଇଦେବୁ ଭିଡ଼ିଓରେ। ହେଲା, ବହୁତ ସୁନ୍ଦର ପିଲାମାନେ ବୁଲିକି ଆମର ଆସିଛନ୍ତି। ଏଇ ଦେଖ, ଆମ ସାର୍ ବି ଯାଇଥିଲେ, ସତ୍ୟ ସାର୍ ବି ଯାଇଥିଲେ। ହେଲା, ଆଉ ଏସବୁ ଦେଖିପାରୁଥିବ, ଏସବୁ ଏମିତି କରାହେଇଛି, ମହମରେ କରାହେଇଛି, ବହୁତ ସୁନ୍ଦର କରାହେଇଛି। ହେଲା, ତାଙ୍କ ଏନ୍ତୁଡ଼ିଶାଳକୁ ତ ଥରେ ଯିବା ଦରକାର। ହେଲା, ଏଇ ଦେଖ, ଏମିତି ସବୁ ମାନେ ବଢ଼ିଆ ବଢ଼ିଆ ଚିତ୍ର କରାହେଇଛି, ଫଟୋ କରାହେଇଛି। ହେଲା, ଆଉ କ'ଣ, ଏଇ ଦେଖ, ତାଙ୍କର ଗୋଟେ ପ୍ରତୀକାତ୍ମକ ଚିତ୍ର କରାହେଇଛି। ଦେଖ, ସେ କେମିତି ଜେଲ୍ ଭିତରେ ଅଛନ୍ତି, କେମିତି କବିତା ଲେଖୁଛନ୍ତି ବସିକି ଏଠି। ହେଲା, ଏସବୁ ଚିତ୍ର ବହୁତ ସୁନ୍ଦର ଭାବରେ କରାହେଇଛି, ମାନେ ମୂର୍ତ୍ତିରେ କରାହେଇଛି। ହେଲା, ଏଠି ବସିକି ଲେଖୁଛନ୍ତି ସିଏ। ଏଠି ଗୋଟେ ବଢ଼ିଆ କବିତା ଲେଖିଲା, ମୋତେ ସେ ଦେଖାଉଥିଲା, କ'ଣ ଗୋଟେ ଅରଟ ଚଳାଅ କିଛି ଗୋଟେ ଏମିତି ଥିଲା। ହେଲା, ସେଥିରେ ହଁ, ସେଥିରେ ଥିଲା। ହେଲା, ତ ସେଇଟା ତମେ ବୁଝିବ, ବହୁତ ମାନେ ବହୁତ ସୁନ୍ଦର ଲାଗିବ ବୁଝିଲେ ସେଇଟା। ହେଲା, ଏଠି ଦେଖ, ପୁରୁଣା ଷ୍ଟାଇଲରେ କେମିତି ଥୁଆ ହେଇଛି, ମାନେ ଯେଉଁ ଦୁଆତ, ଯାହାକୁ କୁହନ୍ତି ଦୁଆତ, ମାନେ କାଳି ଯେଉଁ ଲେଖିକି ବୁଡ଼େଇକି ଲେଖିବ। ହେଲା, ତ ସବୁ ଏମିତି ଅଛି। ତ ତମମାନଙ୍କୁ ମୁଁ କହିବି ଯେ ତମେମାନେ ଯେମିତି ହଉ ଗୋଟେ ଗୋଟେ ଥର ମାନେ ସୁଆଣ୍ଡ ଯାଅ ଆଉ ଗୋପବନ୍ଧୁଙ୍କୁ ଅନୁଭବ କର, ନିଜ ପ୍ରାଣରେ ଅନୁଭବ କର ତାଙ୍କୁ। ମୁଁ ତ କହିବି ଦଧିଚିଙ୍କ ଠାରୁ ମୋ ଗୋପବନ୍ଧୁ ଦାସ ଆହୁରି ମହାନ। କାହିଁ କହିବି ସେ ଦଧିଚିଙ୍କ ଠାରୁ ଆହୁରି ମହାନ? ଦଧିଚି ତ ଥରେ ମରିଗଲେ, ନିଜ ଯୋଗ ବଳରେ ମରିଗଲେ, ତାଙ୍କୁ କଷ୍ଟ କିଛି ହେଇନଥିବ। ମୁଁ ଭାବୁଛି କଷ୍ଟ କିଛି ହେଇନଥିବ। କାହିଁକି ନା ନିଜ ଯୋଗ ବଳରେ ନିଜକୁ ମୃତ୍ୟୁ ଦେଇଦେଲେ, ତାଙ୍କ ହାଡ଼ ଚାଲିଗଲା। ଆଚ୍ଛା, ଦଧିଚି ଗୋଟେ ଥର ମରିଥିଲେ, କିନ୍ତୁ ଆମ ଗୋପବନ୍ଧୁ ଶହ ଶହ ଥର ମରିଛନ୍ତି, ଶହ ଶହ ଥର ତାଙ୍କ ଆଖିରୁ ରକ୍ତ ଝରିଛି। କାହିଁ କହିଲ? ତମେ ଗୋଟେ କଥା ଭାବ, ଗୋଟେ ବାପା ତାର ପିଲାକୁ ମରୁଥିବାର ଦେଖିପାରିବ? ଦେଖିପାରିବ ମରୁଥିବାର? ତା ସ୍ତ୍ରୀକି ମରୁଥିବାର ଦେଖିପାରିବ? ତା ସ୍ତ୍ରୀ ମରୁଥିବ ଆଉ ସିଏ ଦେଶ ପାଇଁକା ଚାଲିଥିବ କାମ କରିବା ପାଇଁକା, ଏମିତିଆ ସ୍ୱାମୀକି ଦେଖିଛ? ଇଏ ହେଉଛି ସେଇ ଦରଦୀ ପୁରୁଷ। ଆଉ ତମେ ଦେଖିଥିବ, ଆଙ୍କର ଯିଏ ପୁଅ ଥିଲେ, ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବେଳେ ବି ଇଏ କ'ଣ କଲେ? ଚାଲିଗଲେ ଦେଶ ସେବା ପାଇଁକା, ରାଜ୍ୟ ସେବା ପାଇଁକା।
ବୁଝିପାରୁଛ ତ? ଏମିତି ଦରଦୀ ପୁରୁଷ ତମେ ଦେଖିଥିବ? ତାହେଲେ ମୁଁ କ'ଣ କହିବି ଏଠି? ଦଧିଚୀଙ୍କ ଠାରୁ ବି ଆମ ଗୋପବନ୍ଧୁ ଆହୁରି ମହାନ, ଯିଏକି କ'ଣ କରିଥିଲେ? ନିଜକୁ ଏବଂ ନିଜ ପରିବାରକୁ ବି ଖାତିର କରିନଥିଲେ ଦେଶ ସେବାର ଟିକେ ବି ମୌକା ପାଇଁକା। ବୁଝିପାରୁଛ ତ? ତ ଇଏ ହେଉଛନ୍ତି ସେଇ ଦରଦୀ ପୁରୁଷ। ସେଇ ଦରଦୀ ପୁରୁଷଙ୍କର ଗୋଟେ କବିତା ଅଛି, କାରା କବିତା। ଆଉ ସେ କାରା କବିତା ସଂକଳନରୁ ତମର ଆସିଛି ବିଷୟଟା କ'ଣ ନା ବନ୍ଦୀର ବିରହ ବ୍ୟଥା। ଗୋଟେ ବନ୍ଦୀ ହେଲା, ତାର ପୁଣି କ'ଣ ବିରହ ହେଇପାରେ? ତାର ପୁଣି କ'ଣ ବ୍ୟଥା ହେଇପାରେ? ଇଏ ହେଉଛି ସେମିତି ଗୋଟେ ବନ୍ଦୀର କଥା ହେଲା, ଯାହାର ହୃଦୟରେ ବହୁତ ସାରା ବ୍ୟଥା ରହିଛି, ହେଲେ ସେ ତାହାକୁ ନା କବିତାରେ ଆଙ୍କି ପାରୁଛି, ନା ଜେଲର କାନ୍ଥ ବାଡ଼କୁ କହିପାରୁଛି, ନା କୌଣସି ମଣିଷକୁ ଦେଖେଇ ପାରୁଛି। ହେଲା, ସେମିତି ଜଣେ ଦରଦୀ ପୁରୁଷର କବିତା ଆମେମାନେ ପଢ଼ିବୁ। ଏ କବିତାରେ ପିଲାମାନେ କ'ଣ ହେଇଛି କହିଲ? ଗୋପବନ୍ଧୁ ଯେତେବେଳେ ଜେଲରେ ଆସିଲେ, ସେ ତାଙ୍କର ପରିବାରକୁ ଛାଡ଼ିକି ଆସିଛନ୍ତି, ନିଜ ପୁତ୍ରକୁ ଛାଡ଼ିକି ଆସିଛନ୍ତି, ନିଜର ପତ୍ନୀକି ଛାଡ଼ିକି ଆସିଛନ୍ତି। ହେଲା, ଛାଡ଼ିକି ଯେତେବେଳେ ଆସିଛନ୍ତି, ଛାଡ଼ିକି ଆସିକି ଜେଲରେ ଅଛନ୍ତି, ବିନା କୌଣସି କ'ଣ ମାନେ ଭୁଲରେ, ବିନା କୌଣସି ପାପରେ ତାଙ୍କୁ ଜେଲ ଦଣ୍ଡ ଦିଆଯାଇଛି। ଏଇଟା ସବୁଠୁ ବଡ଼ ଭୁଲ କଥା।
ଏହିପରି ଆହୁରି ଭଲରେ ପଢ଼ି ବୋର୍ଡ ଏକ୍ଜାମରେ ବହୁତ ଭଲ ରିଜଲ୍ଟ କରିବା ପାଇଁ ଆମ ଅନଲାଇନ୍ କ୍ଲାସେସରେ ଜଏନ୍ କର। ଆଡମିସନ୍ କରିବା ପାଇଁ ଡିସ୍କ୍ରିପ୍ସନରେ ଥିବା କଣ୍ଟାକ୍ଟ ନମ୍ବରରେ ହ୍ୱାଟ୍ସଆପ୍ କର।
ଓ ଆମ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ। ଜୟ ଗୁରୁ।